ବ୍ରହ୍ମପୁରରେ ଅଘଟଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ମା ମୃତ, ଝିଅ ଗୁରୁତର। ଘଟଣାସ୍ଥଳରେ ବ୍ରହ୍ମପୁର ଏସପି ଶ୍ରବଣ ବିବେକ ଏମ୍ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ବ୍ରହ୍ମପୁରରେ ଅଘଟଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ମା ମୃତ, ଝିଅ ଗୁରୁତର। ନିମଖଣ୍ଡି ଥାନା ଅନ୍ତର୍ଗତ ଶକ୍ତିନଗର ସ୍ଥିତ ଶ୍ରୀମାନଗର ଦ୍ୱିତୀୟ ଲାଇନରେ ମା ଓ ଝିଅକୁ ଖଣ୍ଡାରେ ଆକ୍ରମଣ। ଆକ୍ରମଣରେ ମା ମୃତ, ଝିଅ ଗୁରୁତର। ମୃତ ମା ଜଣକ ହେଲେ ଗାୟତ୍ରୀ ସ୍ୱାଇଁ। ଗୁରୁତର ଝିଅ ନୀଲମ ସ୍ୱାଇଁଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବ୍ରହ୍ମପୁର ଏସପି ଶ୍ରବଣ ବିବେକ ଏମ୍ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ମୃତକଙ୍କ ପରିବାର ଗତ 3 ତାରିଖରେ ଶ୍ରୀମାନ ନଗରରେ ଭଡ଼ାରେ ରହିଥିଲେ। ମୃତକ ମହିଳାଙ୍କ ସ୍ୱାମୀ ଭୁବନେଶ୍ୱରର ଏକ ଘରୋଇ ସଂସ୍ଥାରେ ଚାକିରି କରୁଛନ୍ତି। ଘର ଭିତରେ ପଶି ମହିଳାଙ୍କୁ ଗଳା କାଟି ହତ୍ୟା କରିଥିବା ବେଳେ ନାବାଳିକାକୁ ଘାତକ ଆକ୍ରମଣ କରିଛନ୍ତି। ଘର ଭିତରେ ହତ୍ୟା କରିଥିବା ବେଳେ ବାହାର ପଟୁ ତାଲା ପକାଇଥିଲେ। କିଛି ସମୟ ପରେ ସନ୍ଦେହ ହେବାରୁ ଘର ମାଲିକ ମୃତକ ମହିଳାଙ୍କ ସ୍ୱାମୀଙ୍କୁ ଫୋନ୍ କରି ଘଟଣା ବିଷୟରେ ଜଣାଇଥିଲେ ବୋଲି ଘର ମାଲିକ କହିଛନ୍ତି। କେମିତି ହତ୍ୟା କରିଲେ ସେ ନେଇ କିଛି ଜାଣିନଥିବା ପରିବାର ସମ୍ପର୍କୀୟ କହିଛନ୍ତି। କିନ୍ତୁ ଜନୈକ ପରିବାର ବ୍ୟବସାୟୀ ଜଣକଙ୍କୁ ସନ୍ଦେହ କରିଛନ୍ତି ପରିବାର ବର୍ଗ। ସେପଟେ କେହି ପରିଚୟ ବ୍ୟକ୍ତି ହିଁ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥାଇପାରନ୍ତି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଗତ କିଛିଦିନ ପୂର୍ବେ ମୃତକ ମହିଳା ଜଣଙ୍କ ନିଖୋଜ ଥିବା ନେଇ ବଡ଼ବଜାର ଥାନାରେ ସ୍ୱାମୀ ଏତଲା ଦେଇଥିଲେ। କିଛିଦିନ ପରେ ମହିଳା ଫେରି ଆସିଥିଲେ ବୋଲି ଏସ୍ପି କହିଛନ୍ତି। ଘଟଣାର ଅଧିକ ତଦନ୍ତ ଚାଲିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛି। ଖୁବ୍ ଶୀଘ୍ର ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରାଯିବ ବୋଲି ବ୍ରହ୍ମପୁର ଏସପି ଡକ୍ଟର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି।
ନଗରରେ ଆମର ବ୍ରହ୍ମପୁର ପୋଲିସ ଜିଲ୍ଲା ନିମଖଣ୍ଡି ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ଆସିଛି। ଶ୍ରୀମା ନଗରରେ ଗୋଟେ ଘରରେ ଗୋଟେ ମହିଳାକୁ ଗଲା କାଟିକି ମରା ହେଇଛି ବୋଲି ରିପୋର୍ଟ ହେଇଛି। ଆମେ ସିନିୟର ଅଫିସର ସମସ୍ତ ଆସିକି ସ୍ପଟରେ ପହଞ୍ଚିକି ଆମେ ତଦନ୍ତ କରୁଛୁ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସୁଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ଯୋଉ ମହିଳା ତାଙ୍କର ମୃତ୍ୟୁ ହେଇଛି, ତାଙ୍କର 30 ବୟସ ହେଇଛି। ତାଙ୍କର ଝିଅ 12-13 ବର୍ଷର ଝିଅ ଅଛନ୍ତି। ସେ ଝିଅକୁ ମଧ୍ୟ ଆଟାକ୍ ହେଇଛି। ଝିଅ ବର୍ତ୍ତମାନ ଏମକେସିଜିରେ ଟ୍ରିଟମେଣ୍ଟରେ ଅଛନ୍ତି। ସେ କିଛି କିଛି ଅଳ୍ପ କିଛି କିଛି କହିପାରୁଛନ୍ତି। ଆଉ ଯାହା ଜଣାପଡୁଛି, ସେ ତାଙ୍କର କିଛି ଚିହ୍ନା ଲୋକ ହିଁ ଯାହା କରୁଛନ୍ତି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଜଣାପଡୁଛି। ଯେହେତୁ ଘର ଭିତରେ କିଏ ଯାଇଛନ୍ତି, ଯୋଉ ଘର ଭିତରେ ଯାଇକି ତାପରେ ଘଟଣା କରିସାରିଲା ପରେ ସେ ଘରକୁ ଲକ୍ କରିକି ବାହାରେ ଯାଇଛନ୍ତି। ତ ଏଥିଦ୍ୱାରା ଆମକୁ ତାଙ୍କର କିଛି ଚିହ୍ନା ଲୋକ ଯେ ଭିତରେ ତାଙ୍କେ ଆଲୋ କରୁଛନ୍ତି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଲାଗୁଛି ଆମକୁ, ସେ ଆଙ୍ଗେଲରେ ଆମେ ତଦନ୍ତ କରୁଛୁ। ଆଉ ଏଇ ଘରକୁ ମାତ୍ର 3 ତାରିଖରେ, ଏବେ ଏଇ ମାସ 3 ତାରିଖରେ ହିଁ ଆସୁଛନ୍ତି। 10 ଦିନ ପୂର୍ବରୁ, 8-7 ଦିନ ପୂର୍ବରୁ ଆସୁଛନ୍ତି। ତା ପୂର୍ବରୁ ଆଉ ଗୋଟେ ଘରେ ରହୁଥିଲେ। ଆଉ କିଛି ଦିନ ପୂର୍ବରୁ ଗୋଟେ ମିସିଂ କେସ୍ ମଧ୍ୟ ହେଇଥିଲା। ତାଙ୍କର କିଛି ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇକି ସେ କୋଉଠି ଯାଇଛନ୍ତି ବୋଲି ଗୋଟେ ମିସିଂ ରିପୋର୍ଟ ମଧ୍ୟ ବଡ଼ବଜାର ଥାନାରେ, ସେତେବେଳେ ଯୋଉ ବଡ଼ବଜାର ଥାନାରେ ରହୁଥିଲେ, ସେତେବେଳେ ସେଇଟା ମଧ୍ୟ ଗୋଟେ କେସ୍ ହେଇଥିଲା। ସେ ଏବେ ସବୁ ଆଙ୍ଗେଲରେ ଆମେ ତଦନ୍ତ କରିବୁ। ଆମେ ଇଏ ଆକ୍ୟୁଜକୁ ଖୁବ୍ ଶୀଘ୍ର ଆଇଡେଣ୍ଟିଫାଇ କରିବୁ, ଧରିବୁ।
ସାର୍, କିଛି ଜବତ ହେଇଛି କି ସାର୍?
ପହଞ୍ଚିଛନ୍ତି। ଆମେ ସ୍ପଟକୁ ପୁରା ଏକ୍ଜାମିନ୍ କରିବୁ। ତାଙ୍କର ଯୋଉ ଡେଡ୍ ବଡି ଅଛି ଆଉ ବ୍ଲଡ୍ ବି ପଡୁଛି। ଆମେ ସାଇଣ୍ଟିଫିକଲି ଯାହା ଯାହା ଏଭିଡେନ୍ସ ଦରକାର, ସେ ସବୁ କଲେକ୍ସନ କରିବୁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।